ଖଟା ପାଣିରେ ପକାନ୍ତି, ଖଟା ପାଣିରେ ପକାନ୍ତି ସବୁ। ଇଏ ଖଟା ପାଣିରେ, ଏ ଛୋଟିଆ ଓଡ଼ିଆ ଗୁଡ଼ାକ ଖଟା ପାଣିରେ ପକାଉଛନ୍ତି। ଆରେ ପତ୍ର ଚଟନି, ଚଟନି କହୁଛି ବନେଇବ ସେ। ଆସିଲେ ମାର୍କେଟ, ନୂଆ ନୂଆ ପରିବା ବାହାରିଲାଣି ସବୁ। 10 ଟଙ୍କା, 20 ଟଙ୍କା, 50 ଟଙ୍କା, 60 ଟଙ୍କା ସବୁ ନୂଆ ନୂଆ ପରିବା ଅଛି। ଯିବା ବୁଲିବା ଆଉ ଦେଖୁଛି ଆପଣ ନୂଆ ନୂଆ ପରିବା ସବୁ କ'ଣ ବିକ୍ରି ହେଉଛି ମାର୍କେଟରେ ଆସିଛି ତାମିଲନାଡ଼ୁରେ। ବର୍ତ୍ତମାନ ନୂଆ ନୂଆ ପରିବା ବାହାରିଲାଣି ସବୁ। ତାଙ୍କର ସବୁ ପରିବା ସିଆଡ଼ୁ ଆସେ, ବାହାରୁ ଆସେ ପରିବା ଏଠିକି। ପରିବା ଦେଖୁଛନ୍ତି, ମାନେ କମ୍ କମ୍ ରେଟ୍ର କେତେ ନୂଆ ନୂଆ ସବୁ ପରିବା ସବୁ ଆଇଛି। ତାଙ୍କର ଫେଭରେଟ୍ ଜିନିଷ ଢେର ପରିବା ଅଛି। ଆଉ ପରିବା କ'ଣ କ'ଣ ଅଛି ଅଲଗା ଆଉ ଦେଖିଦେବୁ ଚାଲ। ଆଉ ଢେର ପରିବା ବି ଆଇଛି, ବୁଲିବା, ପରିବା ନେବା ମାର୍କେଟରୁ ଆଉ ବୁଲିକି ଆପଣ ଦେଖାଉଛି କେନ ଭିତରକୁ ଯିବା। ସେପଟ ବଡ଼ ମାର୍କେଟ ଅଛି, ଭିତରକୁ ଯିବା, ଦେଖିବା ଆଉ ବୁଲିବା, ଚାଲନ୍ତୁ ଯିବା ଦେଖିବା କଦଳୀ କ'ଣ ବିକ୍ରି ଦେଖିବା। କଦଳୀ ଦେଖିବି, ଯୋଉ କଳା କଳା କଦଳୀ ସବୁ। ଏଇଟା ଛୋଟିଆ ଗୋଟା କଦଳୀ।
கிலோ 60 ரூபாயாம்மா. இதில் போட சொல்லிட்டா?
ଏଇଟା ଅଲଗା କଦଳୀ, ଏଇଟା ଅଲଗା ନାଲିଆ ନାଲିଆ କଦଳୀ। ନାଲିଆ କଦଳୀଟା ବେଶୀ ରେଟ୍। ଏଇ ଆମର
நான் ஏன்னா இதில் தான் போடணும்.
হ্যাঁ ଆନା ଏ
இங்கே வா, இங்கே வா.
କିଲୋ 60 ଟଙ୍କା କହୁଛି ଏଇଟା। ଆଉ ଏଇଟା 10 ଟଙ୍କା, 20 ଟଙ୍କା। ଏଇଟା ଅଧିକା ରେଟ୍ ଟିକେ ତାଙ୍କର ନିଅନ୍ତୁ। ବେଶୀ ରେଟ୍ ଅଛି। ଆଉ ଅଲଗା ଦୋକାନ ଯିବା। ଇଏ କଞ୍ଚା କଦଳୀ 10 ଟଙ୍କା ନେଇ ଗୋଟା ବିକୁନି, ସବୁ 10 ଟଙ୍କା। ଆଉ ଗୋଟେ ଜିନିଷ ଭଲ ଜିନିଷ ଦେଖେଇବି ଆପଣ ଚାଲନ୍ତୁ। ଖଟା ପାଣି ତାଙ୍କର ଚଟଣି ଖଟା କରନ୍ତି, ଖଟା ପାଣି ତାଙ୍କର ପକାନ୍ତି। ସେପଟକୁ ଯିବା। ଖଟା ପାଣି ପକାନ୍ତି, ଖଟା ପାଣି ପକାନ୍ତି ସବୁ। ଇଏ ଖଟା ପାଣି, ଏ ଛୋଟିଆ ଓଡ଼ିଆ ଗୁଡ଼ାକ ଖଟା ପାଣି ପକାଉଛନ୍ତି। ଆରେ ଏ ପତ୍ର ଏ ବିକୁ ଶାଗ ସବୁ ଖାଉଛନ୍ତି ତାଙ୍କର। ଯେତିକି ଶାଗ ଦେଖୁଛ, ଆର ପଟେ ଦେଖୁଛି ଶାଗ ଗୁଡ଼ାକ ଘାସର ଦେଖାଯାଉଛି ମୋତେ। ଶାଗ କାଇଁ ଦେଖାଯାଉନି ଏଇଟା? କି ଶାଗ ଆପଣ ଦେଖିକି କହିବେ ଏଇଟା କି ଶାଗ ଏଇଟା? ଏ ନା ଆକା ଏନା ଚଟନି, ଚଟନି କହୁଛି ବନେଇବ ସେ, ଚଟନି ବନେଇବ ଏଇରେ।
கருஞ்சுருட்டி கீரை.
ଚଟନି ବନେଇବ।
சட்னி செய்யலாம், பொரியல்.
ଚଟନି କରିବାକୁ କହୁଛି ସେ, ଚଟନି ପାଇଁ କହୁଛି। ଏଇଟା କି ଶାଗ? ପରେ ଗୋଟେ କହୁଛି ଏଇଟା ଚଟନି କରିବାକୁ କହୁଛି, ଚଟନି କରିବା ପାଇଁ କହୁଛି। ତାହେଲେ ଆଗକୁ ଯିବା, ଦେଖିବା କ'ଣ ବିକ୍ରି ହେଉଛି। ଏପଟରେ ବିକ୍ରି ହେଉଛି, ଏଇଟା 10 ଟଙ୍କା ଦେଉଛି ଆକୁ। ପିଆଜ ଆଗକୁ ଯିବା, ପରିବା ପତ୍ର ଦେଖିବା। ଟମାଟୋ ଢାଳିଦିନି ତାକୁ ଆଣି କହିଲା ଟମାଟୋ ଢାଳିବା ପାଇଁ କହିଲା, ହେଲ୍ପ କରିବା କଥା। ଆଉ ଢାଳିଦିନି ତାକୁ, ହେଲ୍ପ କରିଦେନି। ପିଆଜ ଏଠି ପଡ଼ିଛି। ତା ମା ଇଏ ବସିଛି ଏପଟର। ଇଏ 10 ଟଙ୍କା ବିକୁଛି, ତା ଝିଅ ବିକ୍ରି କରୁଛି। ନଡ଼ିଆ ବିକୁଛି ଏପଟରେ। ଆଉ ଗୋଟେ ଏପଟ ସେ କାଇ କ'ଣ ଶାଗ ଘାସ ଫାସ କ'ଣ ବିକୁଛି ଏଟା ମୁଁ ବି ଜାଣିପାରୁନି। ଏଇଟା ଗୋଟେ କି ଜିନିଷ ଗୋଟେ, କି ଜିନିଷ ଏ ନା ଏନା କା ଏନା ରେଡ଼ି ଚଟନି କହୁଛି, ପେରେଣ୍ଡା କହୁଛି, ଚଟନି କରିବା ପାଇଁ କହୁଛି ଏଇଟା ସବୁ।
அதெல்லாம் உங்களுக்கு அரைக்க தெரியாது. அதுக்கு புளியெல்லாம் நிறைய வைக்கணும்.
ହଁ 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 ହଁ
அது நிறைய வைக்கணும் அதுக்கு.
କହୁଛି ଖଟା ପାଣିରେ ଚଟନି କରିବା ପାଇଁ ସେଟା କହୁଛି ସେ। ଖଟା ପାଣି
அரைச்சா சாப்பிட முடியாது. நல்லா எண்ணெயில வணக்கி போட்டு நல்லா வெள்ளை பூண்டு.
ହଁ ସେ କହୁଛି ଖଟା ପାଣିରେ ପକେଇଲେ, ଖଟା ପାଣିରେ ପକେଇଲେ ଭଲ ଚଟନି ବନେଇବା ପାଇଁ ସେ କହୁଛି ସେ। ଏପଟେ ଦେଖିବା, ଏପଟରେ ଦେଖିବା ନଡ଼ିଆ ଫଡ଼ିଆ ବି 10 ଏ ନା ତେଙ୍ଗା ମୋର କହୁଛି 3ଟା 50 ଟଙ୍କା କହୁଛି। ସେ 10 ଟଙ୍କା ନାଇଁ ଗୋଟା ଏଠି। ଏପଟେ 10 ଟଙ୍କା ନାଇଁ ଗୋଟା, ଏପଟେ 10 ଟଙ୍କା ନାଇଁ କହୁଛି। ଭେଣ୍ଡି 10 ଟଙ୍କା କହୁଛି, ଅଦା 10 ଟଙ୍କା ନାଇଁ ସବୁ କହୁଛି। ଲଙ୍କା ରଖିକି 10 ଟଙ୍କା ନାଇଁ ସବୁ। ଏପଟେ ସେଇଟା ଶାଗ ରଖିଛି ବାନ୍ଧିକି। ଏପଟେ କିଏ ଶାଗ ରଖି, ଶାଗ ତାଙ୍କର ସବୁ ଭେରାଇଟି କ୍ୱାଲିଟି ଶାଗ ସବୁ। ଶାଗ ସବୁ କି ଶାଗ ମୁଁ ଜାଣିପାରୁନି। ଦେଖ ଏ ନା କିରି କହୁଛି, କିରି ବୋଲି କହୁଛି। ଏନେ ଏନେ ଏପଟେ ରେଡ଼ି ପର୍ପୁ।
இருங்க, வாய் வச்சுட்டு இப்ப இங்க எண்ணெய் வச்சுக்கிறாங்க. எடுச்சி அந்த அவரை பார்த்து.
ଆଉ ସେ ବରବେଟି କହୁଛି, ଏଟା ଜାଣିଥିବେ। କହୁଛି ଚଟନି, ଚଟନି ହେ।
பருப்பு பருப்பு போட்டு.
ପର୍ପ ସାମ୍ବର କି?
ஆ, சாம்பார் சாம்பார்.
ସାମ୍ବର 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 ଭଳିଆ କହୁଛି ବନେଇବା ପାଇଁ କହୁଛି ଏଟା। ଆଉ ସାମ୍ବର ବନେଇବା ହେଲାଣି। ଆସିଲେ ପରିବା ଢେର ମାର୍କେଟରେ ଅଛି, ସବୁ ପ୍ରକାର ମାର୍କେଟରେ ମାନେ ପରିବାପତ୍ର। ଆଉ ସେପଟର ଶାଗ, ଏପଟ ସେଟା ସବୁ ଢେର ଶାଗ ଚଟନି। ସେ କହୁଛି ତାଙ୍କ ଚଟନି ଫଟନି ବନେଇ। ଆଉ ଏପଟେ ଛୋଟ ତାଙ୍କର ବେଶୀ ଛୋଟ ଛୋଟ ବାଇଗଣ କହନ୍ତି, ସାମ୍ବର ପକାନ୍ତି ଏଇଗୁଡ଼ାକ ସବୁ। ଦେଖିବେ ଢେର ଜିନିଷ। ଆଗକୁ ଦେଖିବା ଅଲଗା ଅଲଗା ନୂଆ ନୂଆ ଆଇଟମ୍ ସବୁ ଦେଖେଇ ଦେବୁ ଆଜି।
ପରିବା ସବୁ ମାନେ ଢେର ଜିନିଷ, ମାନେ କ'ଣ କ'ଣ ମିଳେ ପରିବା ଟୋଟାଲ୍ ଦେଖେଇବା ଆଜି। ଆଉ ଏପଟରେ ଅଛି ଏଇଟା କ'ଣ ମଞ୍ଜା କହୁଛନ୍ତି କ'ଣ ଏ ଏନା 10 ରୁପିଆ ଏନା ନେମେ ଏନା
என்ன நேமா வாழைத்தண்டு.
ବାଳ ତେଣ୍ଡେ କହୁଛି, ବାଳ ତେଣ୍ଡେଟା କ'ଣ ମଞ୍ଜା ନା କ'ଣ କହୁଛି, ମଞ୍ଜା କହୁଛି ବାଳ ତେଣ୍ଡେ। சாப்பிட தெரியாது.
சாப்பிட்றதா அது?
தெரியாது.
செய்ய தெரியாதா?
ହଁ, எப்படி ரெடி தெரியாது. இங்கே தான் ବନେଇବି ମୁଁ ଜାଣିନି, ତ ମନା କରିନି। ଏଇଟା ଗୋଟେ ଅଲଗା ନା।
செய்யறதுன்னு தெரியாதா?
ବିଟ୍।
பொடி பொடியா வெட்டி.
40 ଟଙ୍କା ଆଳୁ କହୁଛି। ଆଉ ସେପଟୁ ଯିବା, ଆର ପଟରେ ଅଛି କିଛି ଏପଟ ସୁଜନା ଶାଗ ଏପଟେ ବିକ୍ରି। ସୁଜନା ଶାଗ ଦେଖେଇବି। ସୁଜନା ଶାଗ ଏପଟରେ ଅଛି। ଏଇଟା ସୁଜନା ଶାଗ ସବୁ। ଏଟା କହୁଛ ନାଲିଆ ନାଲିଆ ଶାଗ, ନାଲିଆ ଶାଗ, ଏ ନାଲିଆ ଶାଗଟା। ଢେର ଶାଗ, ଢେର ପ୍ରକାର ଶାଗ ଅଛି ଏଠି। ଆଉ ନାଲିଆ ନାଲିଆ ଶାଗ ଅଛି। କ'ଣ କରିବା, ଚଟଣି କରିବା କହୁଛି, କ'ଣ କରିବା ମୁଁ ବି ଜାଣିନି ଠିକ୍ ସେ। ପଚାର କ'ଣ ଶାଗ ତାଙ୍କର 10 ଟଙ୍କା ବିକ୍ରି ହେଉଛି। କଲରା ଫଲରା ମୁଁ ଜାଣିଛି, ଭେଣ୍ଡି ଅଛି। ଅଦା 10 ଟଙ୍କା, 10 ଟଙ୍କା। ଆଳୁ ଉଲକଣ ଆଳୁ
50 50 50.
50 ଟଙ୍କା କହୁଛି ଆଳୁ। ଏ ଦେଖ, ଭଣ୍ଡା ବିକ୍ରି ହେଉଛି ଏଠି। ଭଣ୍ଡା ନାଉ ତ ଜାଣିଥିବ ନା। ଏଠି ବିଟ୍ ଆଉ ଏଠି ଫୁଲ କିରି ବିକ୍ରି ହେଉଛି ସବୁ। ଭାଇ, ଫୁଲ କିରି ବିକ୍ରିବାଟା ଗ୍ୟାରେଣ୍ଟି ଏଠି ତାମିଲନାଡ଼ୁରେ। ସିମ ଏପଟ ସାଇଡ଼ କ'ଣ, ଏପଟ ସାଇଡ଼ ବିକ୍ରି ହେଉଛି। ଏଠି ନାଲିଆ ଶାଗ ଅଛି, ଫୁଲକୋବି, ଆମ୍ବ। ତକାଳି ଆଳୁ ନା 30 ଟଙ୍କା କହୁଛି, 30 ରୁପିଆ, 30 ଟଙ୍କା କହୁଛି। ଆଉ ସେପଟରେ ଅଦା ଫଦା ଅଛି ତାଙ୍କର। 10 ଟଙ୍କା ସବୁ, ମାନେ ଏତିକି ଲଙ୍କା ଫଙ୍କା ବାନ୍ଧି ରଖିଛି, 10 ଟଙ୍କା ସବୁ ଗୋଟା। ବରା କ'ଣ କହୁଛ, ବରା କରିଥିଲା, ବରା ବିକି ସେଠି। ଆଉ ପପିତା ବିକ୍ରି ହେଉଛି, ପପିତା, ବୋଇତାଳୁ, ଲଙ୍କା। ଏପଟେ ତାଙ୍କର କହୁଛନ୍ତି ଆକ ସାମ୍ବର ପକେଇବା ପାଇଁ ଛୋଟ ପିଆଜ ଗୁଡ଼ାକ ଆଉ ସାମ୍ବର ପକେଇବା ପାଇଁ। ଆଉ ଯେ ହେଲା। ଆଉ ଆରପଟେ ଦେଖିବ, ଗୋଟେ ଜିନିଷ ଦେଖେଇଦେବି ଲାଷ୍ଟରେ। ମାନେ ରାସ୍ତାରେ ପୁରା ଜାମ୍ ପୁରା ଏଠି। ଆଉ ଏପଟେ ଫୁଲ ବିକ୍ରି ହେଉଛି। ଏପଟରେ କଦଳୀ ପତ୍ର, କଦଳୀ ପତ୍ର ସବୁ ତାଙ୍କର ହୋଟେଲ ଫୋଟେଲ କଦଳୀ ପତ୍ର ବେଶୀ ବିକ୍ରି ହୁଏ। ଆଉ ଏପଟେ ସେମିତି 10 ଟଙ୍କା ବିକ୍ରି ହେଉଛି ସବୁ, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଲଙ୍କା ଖଟା ବିକ୍ରି ହେଉଛି। ଶୁଖୁଆ, ଏଇଟା ଶୁଖୁଆ ବିକ୍ରି ହେଉଛି। ଏଇଟା ଶୁଖୁଆ ଏ 10 ଟଙ୍କା କହୁଛି ସବୁ, 10 ଟଙ୍କା ଶୁଖୁଆ ପ୍ୟାକେଟ୍ରେ ବିକ୍ରି ହେଉଛି, 10 ଟଙ୍କା ବିକ୍ରି ହେଉଛି ସବୁ। ସବୁ ମାର୍କେଟ ଦେଖି ବୁଲିଲେ ଆଉ କ'ଣ ପୁରା ଡିଟେଲ୍ସ ଦେଖିବେ। ଭିଡ଼ିଓଟା ପୁରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭଲ ଲାଗିଥିଲେ। ଆଉ ଦେଖିଲେ ସବୁ ପରିବା ମାର୍କେଟରେ କେନା କ'ଣ ପରିବା ବିକ୍ରି ହେଉଛି। ଆଉ